ସାରା ବିଶ୍ୱରେ ସମସ୍ତେ କରୋନା ମୁକାବିଲା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶାର କଟକ ସହରର ସମସ୍ତ ଅଞ୍ଚଳର ବ୍ୟବସାୟୀମାନେ ତାଙ୍କର ଦୋକାନ ବନ୍ଦ ରଖିଛନ୍ତି। ଖାଲି ମେଡିସିନ ଦୋକାନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲାଯାଇଛି। କଟକ ସହରର ମୁଖ୍ୟ କପଡ଼ା ବଜାର, ଚୌଧୁରୀ ବଜାର, ନନ୍ଦୀସାହି, ପିଠାପୁର, ହରିପୁର, ନୟାସର୍କା ତଥା ଅନ୍ୟାନ୍ୟ ବଜାର ସବୁ ବନ୍ଦ ରହିଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାମ୍ପ୍ରତିକ ସ୍ଥିତି କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ହାହାକାର ମଚିଯାଇଛି। ଏହାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ରାଜଧାନୀର ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଓ ଶହୀଦନଗର ଦୁର୍ଗାପୂଜା ସମିତିର ଏକ ଅଗ୍ରଣୀ ସାମାଜିକ ସଂଗଠନ। ଏହି ଦୁଇଟି ସଂଗଠନ କରୋନା ସଚେତନ ପାଇଁ ଲଗାତାର କାର୍ଯ୍ୟକ୍ରମ କରିଚାଲିଛନ୍ତି।
ଆମେ ଆଜି ଏଠି ପ୍ରୋଗ୍ରାମ କରିଛୁ। ଏ ପ୍ରୋଗ୍ରାମଟା ଏଇଥିପାଇଁ କରିଛୁ ଯେ ଆମେ କିଛି ସାହାଯ୍ୟ କରିବୁ ଯେଉଁମାନେ ମାସ୍କ କିଣି ପାରୁନାହାନ୍ତି, ଯେଉଁମାନେ ଅନ୍ୟଥା କିଛି ବୁଝିପାରୁନାହାନ୍ତି ଏ ବିଷୟରେ, ତାଙ୍କୁ ଟିକେ ଆମେ କିଛି ସଜାଗ କରିବୁ ଏବଂ ମାସ୍କ କିଛି ଦେବୁ, ସାବୁନ କିଛି ଦେବୁ, କିଛି କିଛି ଯେଉଁଗୁଡ଼ାକରେ ବାଧା ଉପୁଜିବ କରୋନା ଜୀବାଣୁକୁ, ଭୂତାଣୁକୁ, କାରଣ କରୋନା ଭୂତାଣୁ, ତେଣୁ ସେ ସବୁ ଟାଇପ୍ର ଜିନିଷ ଆମେ ଚେଷ୍ଟା କରୁଛୁ ପହଞ୍ଚିକରି ଦେବାକୁ। ତେବେ ଏତିକି ଯେ ପ୍ରିଭେନ୍ସନ୍ is better than cure. ସେଥିରେ ଆମେ କୌଣସି କାର୍ଯ୍ୟ କରିବା, ଲୋକଙ୍କୁ ଶିଖେଇବା କେମିତି ଭଲକରି ହାତ ଧୋଇବେ, କେମିତି ହାତରୁ ହାତ ମିଳେଇବେନି। ପୂର୍ବ ଯୁଗରେ ଯେମିତି ଥିଲା, ପରସ୍ପର ଦେଖାଗଲେ, ଦେଖାଦେଲେ ନମସ୍କାର କରନ୍ତି, ହାତ କେହି ମିଳାନ୍ତି ନାହିଁ। ତାର ବି ଏଇଠି ଗୋଟେ ଜ୍ୱଳନ୍ତ ଉଦାହରଣ ଭଳିଆ ଆମେ ଭାବୁଛୁ। ତେବେ ଦୂରରେ ରହିବାଟା ଉଚିତ। ଏ ରୋଗଟା ନିଶ୍ୱାସ ଦ୍ୱାରା ବ୍ୟାପେ।
ସଂଗଠନ ତରଫରୁ ସାବୁନ ଓ ମାସ୍କ, ମୁଖା ବନବାସୀ କଲ୍ୟାଣୀ ଆଶ୍ରମ ପିଲାମାନଙ୍କୁ, ଜୀବନ ଜ୍ୟୋତି ଆଶ୍ରମ ଖଣ୍ଡଗିରି ଓ ଶହୀଦନଗର ଦୁର୍ଗାପୂଜା ସମିତିଠାରେ ଲୋକମାନଙ୍କୁ ବଣ୍ଟନ କରିଥିଲେ ଓ ସଚେତନତା ସମସ୍ତଙ୍କୁ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସର ମୁଖ୍ୟ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ସଂଗଠନର ମୁଖ୍ୟ ଉମାନାଥ ମିଶ୍ର, ଉପଦେଷ୍ଟା ଜଗନ୍ନାଥ ମହାପାତ୍ର, ସ୍ଥାନୀୟ କର୍ପୋରେଟର ଶାଶ୍ୱତୀ ମିଶ୍ର ଓ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାର ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏହି ମହାମାରୀ ଭୂତାଣୁକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି 144 ଧାରା।
କରୋନାର ଭୟରେ ସାରା ବିଶ୍ୱ ଭୟଭୀତ ହୋଇଥିବା ବେଳେ ଗଞ୍ଜାମରେ ଲାଗିଛି 144 ଧାରା, ଯାହାକି ସବୁ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଏହି ଦୋକାନ ବଜାର ବନ୍ଦ କରିଦେବା ଫଳରେ ସ୍ଥିତି ପରିବାକୁ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ପଞ୍ଚୁଭୂତି ମାର୍କେଟ ଉପରେ। ତ ମାର୍କେଟ ଉପରେ ସିଧାସଳଖ ଆର 144ର ଧାରା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତର ବ୍ୟବସାୟୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ। ତ କିଛି କ୍ଷୁଦ୍ର ବ୍ୟବସାୟୀ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ କ'ଣ ମାନେ ଦୋକାନ ବଜାର ବନ୍ଦ ହେଲେ କ'ଣ ପ୍ରଭାବ ପଡ଼ୁଛି ଆଉ କାହିଁକି ସେମାନଙ୍କ ମାନେ କ'ଣ ସ୍ଥିତି ରହିଛି ସେମାନଙ୍କର। ତ ଆପଣଙ୍କର ନାଁଟା କ'ଣ ସାର୍?
ସୁଧାର ପାତ୍ର।
ତ କ'ଣ ହେଇଛି ଦୋକାନ ବଜାର ବନ୍ଦ ହେବା ଫଳରେ?
ଛୋଟ ଛୋଟ ବେପାରୀ ପୁରା ଏଇ ମାଡ଼ଟା ପଡ଼ୁଛି, ଅଧିକ ମାଡ଼ ପଡ଼ୁଛି। ଆଉ ମାନେ ଆମେ ଖାଇବା ପାଉନୁ। ଏଇ ଆଜି ଅଜିଲେ ଖାଇବୁ ନା ନ ଅଜିଲେ ଖାଇବୁ କେମିତି? ଆମେ ତ ବନ୍ଦ ହେଲେ କ'ଣ ଚଳିବୁ କେମିତି? ଏ ଛୋଟ ବଡ଼ ବେପାରୀ ବନ୍ଦ କରିବ, ଆମ ଛୋଟ ବେପାରୀ ବନ୍ଦ ହେଲେ କ'ଣ ଲାଭ କ'ଣ ଅଛି?
ତ ଏ ଭୂତାଣୁକୁ ରୋକିବା ପାଇଁ ସରକାରଙ୍କ ଏଇ ଗୋଟେ ପଦକ୍ଷେପ ନେଇଛନ୍ତି, 144 ଧାରା ଲାଗୁ କରିଛନ୍ତି। ଏ ଯେଉଁ 144 ଧାରା ଲାଗୁ କରିବା ଫଳରେ ଦୋକାନ ବଜାର ସବୁ ବନ୍ଦ କରିଦିଆଯାଇଛି। ତ ଦୋକାନ ବଜାର ଯେତେବେଳେ ବନ୍ଦ କରିଦିଆଯାଇଛି, ଆର ସିଧାସଳଖ ପ୍ରଭାବ ପଡ଼ୁଛି ମଧ୍ୟବର୍ତ୍ତୀ ଆଉ କ୍ଷୁଦ୍ର ମାନେ ବ୍ୟବସାୟୀଙ୍କ ଉପରେ। ତ ଯଦି ଆମର ଚଳିବା ପାଇଁ କିଛି ଅସୁବିଧା ହେଉଛି, ତ ଆ ଉପରେ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ମାନେ ବଡ଼ ବେପାର, ବଡ଼ ବଡ଼ ମଲ୍ ବନ୍ଦ କରନ୍ତୁ, ଏ ଛୋଟ ଛୋଟ ଦୋକାନ ଟିକେ ଖୋଲନ୍ତୁ। ଏଇଟା କ'ଣ ଆର ପ୍ରଭାବ କିଛି ପଡ଼ୁନି ଲାଭ ନା? ମାନେ ଗୋଟେ 100 ଲୋକ, 200 ଲୋକ ଗ୍ୟାଦରିଂ ହେଉଛି, ସେଇଟା ବନ୍ଦ କରିବା କଥା। ଆଉ 10 ଲୋକ, 5 ଲୋକ, ଏଇଠି କ'ଣ ହେଲା, କ'ଣ ଏଇଟା ଅସୁବିଧା କ'ଣ ଅଛି?
ତ ସରକାରଙ୍କର 144 ନିୟମ ଧାରା ଅନୁସାରେ ଯେ ଗୋଟିଏ ଜାଗାରେ 4ରୁ 5ରୁ ଅଧିକ ରହିପାରିବେ। ତ ଯଦି ଦୋକାନ ବଜାର, ଆପଣଙ୍କ ଦୋକାନ କେତେ ଗହଳି ଅନୁମାନ କରିବେ?
ଏ ଆମର ଦୁଇ ଲୋକ, ଜଣେ ଲୋକ, ତିନି ଲୋକ, ଏମିତି ଘଣ୍ଟାଟେ ଘଣ୍ଟାଟେ ପରେ ବେପାର ଆମର। କ'ଣ ଆଉ ଅଧିକ ଧାରାବାହିକ ବ୍ୟବସାୟ ନାହିଁ।
ବନ୍ଦ ରହିଛି ସବୁ ଦୋକାନ ବଜାର। ମଣିଷଟିଏ ବି ଦେଖିବାକୁ ମିଳୁନାହିଁ। ଖାଁ ଖାଁ ଲାଗୁଛି ବଜାର, ଜନଶୂନ୍ୟ ହୋଇପଡ଼ିଛି।
ଭୟଭୀତ ବୋଲେ ଏଇଟା ବୋର୍ଡ଼ ଉଚିତ ପଦକ୍ଷେପ, ଭଲ ପଦକ୍ଷେପ ନେଇଛନ୍ତି, ସରକାର ନେଇଛନ୍ତି। ଆମେ ସେଇଟାକୁ ମାନିକିରି ଚଳିଲେ ବହୁତ ସୁବିଧା ହେବ। ଏ ଭୂତାଣୁ କେମିତି ଦୂର ହେବ, ଆମର ହାତ ଧୋଇବା, ଇଏ କରିବା, ସଫାସୁତୁରା ରଖିବା, ନିର୍ମଳ କରିବା, ଗାଁ ଗଣ୍ଡ ସଫା କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ପଡ଼ିବାଟା ତ ନିଶ୍ଚିତ ପ୍ରଭାବ ପଡ଼ିବ ଯେ କ୍ୱଚିତ ମାତ୍ରାରେ ଲୋକଙ୍କର ଅସୁବିଧା ହୁଏ, ଆଉ ସମସ୍ତଙ୍କର ବହୁତ ଭଲ ହୁଏ।
କ'ଣ ଅସୁବିଧା ହେଉଛି ଆଜ୍ଞା ଏଠି?
ଅସୁବିଧା ବୋଲେ ଯେଉଁମାନେ ନୀତିଦିନ ଚା ପିଇବେ, କିଏ ବିଡ଼ି ଟାଣିବେ କି ପାନ ଖାଇବେ, ସେମାନଙ୍କର ଟିକେ ଅସୁବିଧା ହେବ। ଆଉ ସବୁ ଜଳିଖିଆ ଖାଉଛନ୍ତି, ହେବନି, ସେଇଯାକ ଟିକେ ତାଙ୍କର ଅସୁବିଧା ହେବ। ଆଉ କ'ଣଟା, ଆଉ 100ରେ ତ ଗୋଟେ 2, 4, 5 ଜଣଙ୍କର ଅସୁବିଧା ହେବ ନା, ଆଉ କ'ଣ 1000 ଜଣଙ୍କର ଅସୁବିଧା ହେଇଯିବ? ଯେଉଁଟା ଉଚିତ ମାସରେ ଭଲ ହେବ, ସେଇଟା ଭଲ, ଆଉ କ'ଣଟା।
ବର୍ତ୍ତମାନ ଯାହା ମୁଁ ଟିଭିରୁ ଦେଖିକି ସବୁ ଜାଣିଛି, ଯାହା ଦେଖିଛି, ଆଉ ଯାହା ସରକାର ପଦକ୍ଷେପ ନେଇଛନ୍ତି, ଆମର ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନେଇଛନ୍ତି, ଆଉ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ସେ ଯେଉଁ ପାଳନ କରୁଛନ୍ତି କାଲି କରୋନା ଭାଇରସ ଦିବସ 22ରୁ 29 ପର୍ଯ୍ୟନ୍ତ ଏବେ ବାହାରିଛି।
ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁ।
ଏବେ କର୍ଫ୍ୟୁ ବାହାରିଛି, ଠିକ୍ କରିଛି, ଭଲ ହେଇଛି, ଏଇଟା କରିବା ରହିବା କଥା।
ତ ଦୋକାନ ବଜାର ବନ୍ଦ ହେଲା ପରେ ଛୋଟ ଆଉ ମଧ୍ୟବର୍ତ୍ତୀ ଶ୍ରେଣୀର ମାନେ ବ୍ୟବସାୟୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଛି, ୟା ବିଷୟରେ କ'ଣ କହିବେ?
ଏମିତି 2-4 ଦିନ ପଡ଼ିବ। ଏଇଟା ହେଉଛି ସୁବିଧା ଅସୁବିଧା ଭଲ ଲାଗିଛି ଏମିତି, ଆଉ ଏଇଟା 2-4 ଦିନ କରିପାରିବେ, ଆଉ ନ କଲେ କେମିତି ହେବ?
ଏହାର ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଆମ ଏସିଆ ନ୍ୟୁଜ୍ର ପ୍ରତିନିଧି। ସେଠି ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି କିଛି କ୍ଷୁଦ୍ର ବ୍ୟବସାୟୀ। ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଂକ୍ରମଣ କରୋନା ରୋଗକୁ କିପରି ଭାବେ ରୋକାଯାଇପାରିବ, ସେଥିପାଇଁ ଆଜି ଡିଆର୍ଡିଏ ସ୍ଥିତ ରାଜୀବ ଭବନଠାରେ ନବରଙ୍ଗପୁର ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରାଙ୍କ ଅଧ୍ୟକ୍ଷତାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, 26 ଜଣ ଜିଲ୍ଲା ପରିଷଦ ଓ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ।
ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ କରୋନାର ଭୟାବହତାକୁ ଦେଖି ଆଜି ସେ ଡିକ୍ଲେୟାର କରିଛନ୍ତି ଦେଶବାସୀଙ୍କୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ଆସନ୍ତାକାଲି 22 ତାରିଖରେ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ସମୟ ଜନତା କର୍ଫ୍ୟୁ କରିବା ପାଇଁ ସମସ୍ତଙ୍କୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଯେହେତୁ ଇଏ ଗୋଟେ ଭୟଙ୍କର ମହାମାରୀ, ଆଉ ଆମେ ନିଜକୁ ବଞ୍ଚାଇବା ସହିତ ଅଲଗାର ଜୀବନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ସଚେତନ ରହିବା ଆବଶ୍ୟକତା ଅଛି। ଆଉ ସଚେତନ ଦୃଷ୍ଟିରୁ ମୋଦିଜୀ, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆସନ୍ତା କାଲି 22 ତାରିଖରେ ସେମାନେ ସମସ୍ତେ ଜନତା କର୍ଫ୍ୟୁ ପାଳନ କରିବେ। ଆଉ ମୁଁ ଆଶା କରୁଛି ଏଇ ମାଧ୍ୟମରେ ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ମେସେଜ ବି ଯିବ ଆଉ ସମସ୍ତେ ସଚେତନ ହେବେ ଯେ ଇଏ ସାଧାରଣ ବେମାର ନୁହଁ, ଇଏ ଗୋଟେ ମହାମାରୀ ଯେହେତୁ ବିଶ୍ୱକୁ ଗ୍ରାସ କରିଛି, ତ ଆମ ଦେଶରେ କେମିତି ହେବ ନାହିଁ, ଆମେ କେମିତି ନିଜକୁ ନିଜେ ସଚେତନ ରହିବା ଆଉ ଅଲଗାଙ୍କୁ କେମିତି ଏଇ ମେସେଜ ମାଧ୍ୟମ ଆମେ ଅଲଗାଙ୍କୁ କେମିତି ଏଇ ପାଳନ ମାଧ୍ୟମରେ ମେସେଜ ଦେବା, ସେଇଥିପାଇଁ ଇଏ ନିବେଦନ। ତେଣୁ ମୁଁ ସମସ୍ତଙ୍କୁ, ନବରଙ୍ଗପୁରବାସୀ ତଥା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି ଆମେ ସମସ୍ତେ ତାକୁ ପାଳନ କରିବା।
ଆଜିର ବୈଠକରେ ଦେଶରେ ଦେଖାଦେଇଥିବା କରୋନା ଭଳି ମାରାତ୍ମକ ସଂକ୍ରମଣରୁ ରକ୍ଷା କରିବା ପାଇଁ ଲୋକେ ସଚେତନତା ହେବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସତର୍କ କରାଯାଇଛି। ଏହା ବ୍ୟତୀତ ଜିଲ୍ଲାର ରାସନ ହିତାଧିକାରୀଙ୍କୁ 3 ମାସର ଆବଶ୍ୟକ ଖାଦ୍ୟ ପଦାର୍ଥ ଓ 4 ମାସର ଭତ୍ତା ଘରେ ଘରେ ଯୋଗାଣ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧା ଓ ଶିଶୁମାନଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସାମାଜିକ ମିଳାମିଶା ଦୂରତା ରକ୍ଷା କରିବା ପାଇଁ ସୂଚନା ଦିଆଯାଇଛି। ଆସନ୍ତାକାଲି 22 ତାରିଖ ଜିଲ୍ଲାରେ ଜନତା କର୍ଫ୍ୟୁ ଲାଗୁ କରି ଲୋକମାନଙ୍କୁ ସକାଳ 6 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଗୃହ ଭିତରେ ରହିବା ପାଇଁ ନିବେଦନ କରାଯାଇଛି।
ପରିଷଦର ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ କରୋନା ଭୂତାଣୁ ପାଇଁ ଯେଉଁ ଆମେ ସଂଯମ ରକ୍ଷା କରିବା ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମର ସରକାରଙ୍କ ପାଖରୁ, ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ଆଡ଼ଭାଇଜରୀ ଏବଂ ବିଶେଷ କରି ଯେଉଁ ମଧୁବାବୁ ପେନ୍ସନ୍ ବଣ୍ଟନ କରାଯିବ 4 ମାସର ଏବଂ ଆମର ଯେଉଁ ଚାଉଳ ଯେଉଁ ବଣ୍ଟନ କରାଯିବ, ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ବଣ୍ଟନ କରାଯିବ 3 ମାସର ଏକା ସାଙ୍ଗରେ ଗାଁରେ ଯାଇକରି ଏବଂ 25 ତାରିଖ ସୁଦ୍ଧା ସବୁ ଯେଉଁ SSD hospital hostel ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ବନ୍ଦ କରାଯିବ ଏବଂ 3 ମାସର ଯେଉଁ ଆମର ଷ୍ଟାଇପେଣ୍ଡ ପିଲାଙ୍କୁ ଏକା ସାଙ୍ଗରେ ଦିଆଯିବ ତା ଉପରେ ସମସ୍ତ ସୂଚନା ଦିଆଯାଇଛି। ଆଉ ଆଡ଼ଭାଇଜରୀ ହିସାବରେ ଆମେ କେମିତି ସଚେତନ ହେବା ଏବଂ ଅନ୍ୟମାନଙ୍କୁ କେମିତି ସଚେତନ କରିବା ସେ ବାର୍ତ୍ତା ମଧ୍ୟ ଆମେ ପ୍ରକାଶ କରିଥିଲୁ। ଏବଂ ଗତକାଲି ସମସ୍ତ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି ତାଙ୍କ ସହିତ ଆଲୋଚନା ପରେ ସବୁ ମନ୍ଦିର, ସବୁ ମସଜିଦ, ସବୁ ଚର୍ଚ୍ଚ ଯେମିତି ବନ୍ଦ ରହିବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇସାରିଛି ଏବଂ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସବୁଗୁଡ଼ାକ ବନ୍ଦ ରଖିଛନ୍ତି।
ଏବଂ ସମସ୍ତ ଲୋକ ପ୍ରତିନିଧି ଓ ବିଶେଷ କରି ଆମର ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁକୁ ମଧ୍ୟ ଆମେ ପାଳନ କରିବୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମାର୍ଚେଣ୍ଟ ଆସୋସିଏସନ୍ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ରାସ୍ତା କଡ଼ରେ କୌଣସି ଫାଷ୍ଟ ଫୁଡ଼୍ କିମ୍ବା ଯେଉଁ ଚାହା ଦୋକାନ ସେଗୁଡ଼ାକ ଯେଉଁ ଅଛି, ଆଟଲିଷ୍ଟ ଅପ୍ରେଲ 1 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ବିଲକୁଲ ସେଠି ଖୋଲିବେ ନାହିଁ। ବାହାରେ 7 ଲୋକଙ୍କଠୁ ଅଧିକା ଲୋକ ଯେମିତି ଜମା ହେବେ ନାହିଁ। ଯଦି ବି ସେମାନେ ନିହାତି ବାହାରୁଛନ୍ତି, ତାହେଲେ ହିଁ ଘରୁ ବାହାରନ୍ତୁ, ଅଦରୱାଇଜ ସେମାନେ ବାହାରକୁ ବାହାରିବେ ନାହିଁ। ଆଉ ଯେଉଁମାନେ ବି ବାହାରୁଛନ୍ତି, ମିନିମମ୍ 2 ମିଟର ଡିଷ୍ଟାନ୍ସରେ ସେମାନେ ରହନ୍ତୁ ଏବଂ କେବଳ ଗ୍ରୋସରୀ ଦୋକାନ ଗୁଡ଼ାକ ହିଁ ଆମର ଖୋଲା ରହିବ ଏବଂ ଔଷଧ ଦୋକାନ ହିଁ ଖୋଲା ରହିବ ଅନ୍ୟ ଦିନମାନଙ୍କରେ। ଆଉ ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସୂଚନା ଦେବି ଯେ ଓଡ଼ିଶା ସରକାର ମଧ୍ୟ ଏହା ଉପରେ ନିବେଦନ କରିଛନ୍ତି ଏବଂ ଆମେ ସମସ୍ତେ ମିଳିତ ହୋଇକରି ଯଦି ଏହି କାର୍ଯ୍ୟକ୍ରମ କରିବା, ତାହେଲେ ଏହି କରୋନା ଭୂତାଣୁ ଆମକୁ ବିଲକୁଲ ଆମ ପାଖରେ ପହଞ୍ଚି ପାରିବ ନାହିଁ।
ସବୁଠୁ ବଡ଼ କଥା ହେଉଛି, ସାମାଜିକ ମିଳାମିଶାରୁ ଦୂରେଇ ରହିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସଚେତନତାର ଆବଶ୍ୟକତା ହିଁ ସବୁଠାରୁ ବଡ଼ ବିକଳ୍ପ ରହିଥିବା ଆଲୋଚନାରେ ସ୍ଥାନ ପାଇଥିଲା। ଏହି ବୈଠକରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତି ପ୍ରଥମେ ବାହାରେ ହାତ ଧୋଇ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ। ବର୍ତ୍ତମାନ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାକୁ ବାହାର ଦେଶ ଓ ରାଜ୍ୟରୁ 9 ଜଣ ଆସି ସ୍ୱେଚ୍ଛାକୃତ ପରୀକ୍ଷା କରାଇଛନ୍ତି। ସେମାନଙ୍କ ପରୀକ୍ଷା ନେଗେଟିଭ୍ ଥିଲେ ସୁଦ୍ଧା ଉକ୍ତ 9 ଜଣଙ୍କୁ ସାଙ୍ଗରୋଧ କରାଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଅନ୍ୟପଟେ ଓରମା ସଂସ୍ଥା ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାସ୍କ ତିଆରି କରି ଉଚିତ ମୂଲ୍ୟରେ ବଜାରରେ ଦେଉଥିବା କଥା ଜିଲ୍ଲାପାଳ କହିଥିବା ବେଳେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ସେମାନଙ୍କଠାରୁ କ୍ରୟ କରିବାକୁ ଅନୁରୋଧ କରିଛନ୍ତି। ଶେଷରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଓରମାସ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ପବିତ୍ର ସ୍ଥାନ ମଧ୍ୟରେ ଅନ୍ୟତମ ପୂର୍ଣ୍ଣତୟା ବୈତରଣୀର ଉତ୍ପତ୍ତି ସ୍ଥଳ ଗୋନାସିକା, ଯେଉଁଠାରେ ବହୁ ପୁରାତନ କାଳରୁ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରୁ ଆରମ୍ଭ ହୁଏ ପବିତ୍ର ବାରୁଣୀ ମେଳା। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି କୁଣ୍ଡରେ ସ୍ନାନ କରି ବାବା ବ୍ରହ୍ମେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସକଳ ପାପ ନାଶ ସହ ମନସ୍କାମନା ପୂରଣ ହୋଇଥାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ, ଏଠାରେ ବ୍ରହ୍ମେଶ୍ୱର ମହାଦେବଙ୍କୁ ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ତେଣୁ ଏହି ପବିତ୍ର ସ୍ଥାନରେ ପବିତ୍ର ବାରୁଣୀ ବୁଡ଼ ପକାଇବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟମାନଙ୍କରୁ ଶହ ଶହ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। କିନ୍ତୁ ଏବର୍ଷ କରୋନା ଭାଇରସକୁ ଲୋକ ଆତଙ୍କିତ ଥିବା ତଥା ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇଥିବା ଯୋଗୁଁ ଏହି ଦେବସ୍ଥଳୀ ଆଜି ପାଲଟିଛି ଜନଶୂନ୍ୟ। ଯେଉଁଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବା କଥା, ସେ ଜାଗା ଆଜି ଖାଁ ଖାଁ ଲାଗୁଛି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ସେଠାରେ ଉପସ୍ଥିତ ରହି ଯେଉଁ କିଛି ଲୋକ ଉପସ୍ଥିତ ଥିଲେ, ସେମାନଙ୍କୁ ସ୍ନାନ ପାଇଁ ବାରଣ କରିବା ସହ ସେ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଅପରପକ୍ଷରେ ଏଠାରେ ସମସ୍ତ ଦୋକାନ ବନ୍ଦ ଥିବା ଦେଖିବା ପାଇଁ ମିଳିଛି, ଯାହାଦ୍ୱାରା ବର୍ଷର ଏହି ବାରୁଣୀ ମେଳା ସମୟରେ ବେପାର ବାଟର ଆଶା ରଖିଥିବା ବ୍ୟବସାୟୀମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। 4 ଦିନ ଧରି ଏହି ମେଳାରେ ଜନସମାଗମକୁ ରୋକିବା ତଥା କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଭାଇରସ ପାଇଁ ଦୋକାନ ବଜାର ବନ୍ଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌରପାଳିକା ଅଧିକାରୀ ଦେବପ୍ରକାଶ ବଳ ନିର୍ଦ୍ଦେଶ ଦେଇଛନ୍ତି। କାଲି ପାଇଁ ଓ ଡାକବାଜି ଯନ୍ତ୍ର ଦ୍ୱାରା ସାହାଯ୍ୟରେ ଦୋକାନ ବଜାର ବନ୍ଦ କରି ହୋଟେଲ, ଜଳଖିଆ ଦୋକାନ, କପଡ଼ା ଲୁଗା ଦୋକାନ, ସୁନା ରୂପା ଅଳଙ୍କାର ଦୋକାନ, ବିଭିନ୍ନ ସ୍ଥାନରେ ଉଠା ଦୋକାନୀମାନଙ୍କୁ ବନ୍ଦ କରାଯାଇଛି। ଇଚ୍ଛାପୁରଠାରୁ ତିନି ମୁହାଣୀ ଦୁଇରୁଆ ପର୍ଯ୍ୟନ୍ତ ବନ୍ଦ ରହିବ। ଆସନ୍ତାକାଲିର କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସତ୍ୟବ୍ରତ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣାରେ। ସେ ରାଜ୍ୟର 314 ବ୍ଲକ ଭ୍ରମଣ କରିବାର ଲକ୍ଷ୍ୟ ରଖିଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା 170ଟି ବ୍ଲକ ଅତିକ୍ରମ କରି ଖଲିକୋଟଠାରେ ପହଞ୍ଚିଛନ୍ତି। 5000 କିଲୋମିଟର ପାଦରେ ଚାଲି ଚାଲି ଥକି ନାହାନ୍ତି ସତ୍ୟବ୍ରତ। ଆଶା ରଖିଛନ୍ତି, ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଜଣାଇବେ ଏବଂ କରିଥିବା କଷ୍ଟ ଓଡ଼ିଶା ସ୍ୱାର୍ଥରେ ଲାଗିବ ବୋଲି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ଏସ୍ ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ବିଚାପଟା ଗ୍ରାମବାସୀ ସରକାରୀ ସୁବିଧା ପାଇପାରୁନାହାନ୍ତି। ପଞ୍ଚାୟତ ଅଞ୍ଚଳରେ ପ୍ରଭାବ ବିସ୍ତାର କରୁଥିବା ନେତା ଓ ପଡ଼ି ନେତାଙ୍କ ଯନ୍ତ୍ରଣାରେ ଅତିଷ୍ଠ ହୋଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ଗ୍ରାମର 90 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଶ୍ରୀ ଅନିରୁଦ୍ଧ ବେହେରାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଠିଆ ହେବା ପାଇଁ ଶକ୍ତି ନାହିଁ, କଥା କହିବାକୁ ସାମର୍ଥ୍ୟ ମଧ୍ୟ ନାହିଁ।
ବାଡ଼ି ଖଣ୍ଡିକ ତାଙ୍କ ସାହାରା। ଦୁଇ ଓଳା ଦୁଇ ମୁଠା ଖାଦ୍ୟ ପେଟକୁ ମିଳୁନି। ଘରେ ବିଜୁଳି ନାହିଁ। ମାଟି କାନ୍ଥକୁ ଟିଣ ଛପର ବାସରେ ନିରୀହ ଜୀବନ ପଡ଼ି ରହିଛି। ପରିଣତ ବୟସରେ ସେ ରାସନ କାର୍ଡ ଖଣ୍ଡିଏ ମିଳିନାହିଁ। ସରକାରଙ୍କ ତରଫରୁ ଆସୁଥିବା ପାଇଖାନାଟିଏ ମଧ୍ୟ ପାଇନାହାନ୍ତି। ଆଗରୁ ତାଙ୍କ ନାମରେ ବିପିଏଲ୍ କାର୍ଡ ଖଣ୍ଡିଏ ଥିଲା। ରାସନ କାର୍ଡ ସଂଶୋଧନ ବେଳେ ପଞ୍ଚାୟତ ପ୍ରଶାସନ ତାଙ୍କୁ ଅଣଦେଖା କରିବା ଯୋଗୁଁ ପଞ୍ଚାୟତରୁ ରାସନ କାର୍ଡ ପାଇପାରିଲେ ନାହିଁ। ଯାହାଫଳରେ ଅନିରୁଦ୍ଧ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତର ଅସହ୍ୟ ବେଦନା ସହ୍ୟ କରି ଜୀବନ କାଟୁଛନ୍ତି। ଆଖିକୁ ଦେଖାଯାଉନାହିଁ କି କାନରେ ଠିକ୍ସେ ଶୁଣି ପାରୁନାହାନ୍ତି। ପଞ୍ଚାୟତ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ବୃଦ୍ଧା ହେଉଛନ୍ତି ଆଜି ଏ ଅବସ୍ଥା। ଜିଲ୍ଲା ଓ ବ୍ଲକ ପ୍ରଶାସନ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପାଇଁ ନିବେଦନ ସହିତ ଦୃଢ଼ ଦାବି କରିଛନ୍ତି ଅନିରୁଦ୍ଧ ବେହେରା, ପିତା ସ୍ୱର୍ଗତଃ ଜଡ଼ା ବେହେରା। ବିଚାପଟାରୁ ହେମନ୍ତ କୁମାର ନାୟକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।